ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏ ମା, ରଘୁନାଥକୁ ବଙ୍ଗ ପ୍ରଦେଶର ଜନତା ମାନେ ଅନେକ ନିନ୍ଦା କଲେ, ଟାହି ଟାପରା କଲେ, ଅପମାନ ଅଭିଯୋଗ ଆପତ୍ତି କରିଲେ, କିନ୍ତୁ ରଘୁନାଥ ଆଜି ସ୍ଥିତପ୍ରଜ୍ଞ ବାବଦରେ ସବୁ କିଛି ସହ୍ୟ କରିଗଲା। କାରଣ ଲୋ ମା, ଯେ ମହତ ବ୍ୟକ୍ତି ସିଏ ଅନ୍ୟର ନିନ୍ଦାରେ କେବେ ଭାଙ୍ଗି ପଡନ୍ତିନି। ବଡ ଭାଇ, ସଂସାରରେ ଯେଉଁମାନେ ମହତ ବ୍ୟକ୍ତି ସେମାନଙ୍କର କେତେ ଗୁଡେ ଲକ୍ଷଣ ଥାଏ। ସେ ଲକ୍ଷଣ କଣ ଜାଣିଛ? ଆପଣ ମାନଙ୍କର ପଣ୍ଡିତ ମନୁଋଷି ପ୍ରମାଣ କଲେ, ସଂସାରରେ ଯିଏ ମହତ ବ୍ୟକ୍ତି ତାଙ୍କର କେତେ ଗୁଡେ ଲକ୍ଷଣ ଥାଏ। କଲା ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁବନ୍ତୁ ଲକ୍ଷ୍ମୀ ସମାବେଶ ତୁ ବା ଗଚ୍ଛତମ୍ ଅଦୈବେ ବା ମରଣಂ ଯୁଗାନ୍ତରେ ନାୟାତ ତଥାପି ଚଳନ୍ତି ପଦମ ନ ଧୀରା। ମା, ଯେଉଁମାନେ ଦାମ୍ଭିକ ପୁରୁଷ, ଯେଉଁମାନେ ସ୍ଥିତପ୍ରଜ୍ଞ ପୁରୁଷ, ସେମାନେ କେବେ ବିପଦ ସମୟ ଆସିଲେ ବିଚଳିତ ହୁଅନ୍ତିନି। ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁବନ୍ତୁ, ମଣିଷମାନେ ବା ପ୍ରଶଂସକ ମାନେ ବା ପାଖ ଲୋକମାନେ, ଆତ୍ମୀୟ ସ୍ୱଜନ ମାନେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଯିଏ ମାଲ ମହତ ବ୍ୟକ୍ତି କାହାର ନିନ୍ଦାରେ କାତର ହୁଏନି କି କାହାର ପ୍ରଶଂସାରେ ଅଧୀର ହୁଏ ନା। କାରଣ ସେ ଜାଣିଛି ନିନ୍ଦା ହଉଛି କ୍ଷଣଭଙ୍ଗୁର, ପ୍ରଶଂସା ହଉଛି କ୍ଷଣଭଙ୍ଗୁର। ନାଇଁ, ଲକ୍ଷ୍ମୀ ଗଛ ତ ବାସ୍ତୁବନ୍ତୁ, ଲକ୍ଷ୍ମୀ ନିଜ ପାଖରେ ରୁହନ୍ତୁ ବା ନ ରୁହନ୍ତୁ, ଲକ୍ଷ୍ମୀଙ୍କର କରୁଣା ହଉ ବା ନ ରହୁ, ଯେ ସ୍ଥିତପ୍ରଜ୍ଞ ସେ କଥାରେ କେବେ ବାପା ବିଚଳିତ ହୁଏ ନା। ଆଉ କଣ ହୁଏ ନା, ଆୟୁଷ ଆଜି ସରିଯାଉ କି 5 ବର୍ଷ ପରେ ସରିଯାଉ କି 100 ବର୍ଷ ପରେ ସରୁ, ଯିଏ ଆୟୁଷକୁ ନେଇ କେବେ ବିଚଳିତ ହୁଏ ନା। ସଦା ସର୍ବଦା ସେ ମହତ ପଥର ଆଶ୍ରିତ ହୋଇଥାଏ, ସଦା ସର୍ବଦା ସେ ମହତ ଆଚରଣ କରିଥାଏ, ସଦା ସର୍ବଦା ସେ ମହତ ପଥକୁ ଅନୁସରଣ କରି ବାଟ ଚାଲିଥାଏ। ହେ ମୋର ବିଚାରକ ମଣ୍ଡଳୀ, ଆଜି ବଙ୍ଗ ପ୍ରଦେଶରେ ସର୍ବହରା ହେଇଯାଇଛି ରଘୁନାଥ। ହାତରେ ଧରିଛି ଗୋଟେ ଭିକ୍ଷାର ପାତ୍ର। କାରଣ ମୁଁ ଯାହାକୁ ବିବାହ କରି ମୋ ଘରକୁ ଆଣିଛି, ମୋ ସ୍ତ୍ରୀ, ତାର ଦାୟିତ୍ୱ ଅଛି ମୋ ଉପରେ। ପେଟ ଦୁଇ ଚାଖଣ୍ଡକ ପାଇଁ ରଘୁନାଥ ଆଜି ଭିକ୍ଷା ବୃତ୍ତି କରୁଛି ମାଲୋ ଏ ବଙ୍ଗ ପ୍ରଦେଶରେ। ଆଜି ହୋଇଛି କଣ?
କଣ ହେଲା?
ଇଏ ଦିନ ହୀନ ବେଶେ ବୁଲେ ବାସେ ବାସେ, ଇଏ ମିଳିଲା ନାହିଁ ଆହାର ଯେ।
ମିଳିଲା ନାହିଁ ଆହାର ଭଲା, ମିଳିଲା ନାହିଁ ଆହାର।
ରଘୁବର
କୀଟ
ବୋଇଲେ ସରବେ,
ରଘୁବର କୀଟ ବୋଇଲେ ସରବେ,
କରି ତାଙ୍କୁ ଅନାଦର ବସି ଭାଳରେ ପୂର୍ବେ କରିଥିଲି, ପୂର୍ବେ କରିଥିଲି। ରଘୁନାଥ ଆଜ୍ଞା ମନରେ ଚିନ୍ତା କରୁଛି, ଯେଉଁ ବଙ୍ଗ ପ୍ରଦେଶର ପ୍ରତ୍ୟେକଟି ଜନତା ମାନେ ରାତି ପାଇଲେ ମୋ ନିକଟରୁ ଅନେକ ଦାନ ଆଣନ୍ତି, ସେ ବଙ୍ଗ ପ୍ରଦେଶର ଜନତା ମାନେ ମୁଁ ଆଜି ହାତରେ ଭିକ୍ଷା ପାତ୍ର ଧରି ଭିକ ମାଗୁଛି ବୋଲି ମତେ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି। ହେ ମୋର ମା ମାନେ, ଆପଣ ମାନେ ବିଚାର କରିବେ, ଯେତେବେଳେ ବଙ୍ଗ ପ୍ରଦେଶରେ କିଛି ଦିନ ଯାଇଛି ଭିକ୍ଷାବୃତ୍ତି କରିବାର, ଲୋକମାନେ ଛି ଛାକରା କଲେ, ଟାହି ଟାପରା କଲେ, ନିନ୍ଦା କଲେ। ଆଜି ରଘୁନାଥ ସେଥିରେ ବିଚଳିତ ନ ହୋଇ ଭିକ୍ଷାବୃତ୍ତି କରିବାରେ ମା ଲିପ୍ତ ଅଛି। ଏପଟେ ସତ୍ୟ କଥା କେବେ ସଂସାରରେ ଆଜ୍ଞା ଲୁଚି ରହେ ନା। ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ମାନଙ୍କର କାବ୍ୟକର୍ତ୍ତା ପ୍ରମାଣ କଲେ କବି ସୂର୍ଯ୍ୟ ବଳଦେବ ରଥ। ହେ ଲୁଚାଇ ଦେ ହେଲେ ଅନଳ,
ଲୁଚାଇ ଦେଲେ ଅନଳ,
ସଂସାର କେବେ ସତ୍ୟ କଥା ଲୁଚି ରହେ ନା। ସତ୍ୟ କଥା ବଡ ଭାଇ ଲୁଚି ରହେ? ଆପଣ ମାନଙ୍କର ସେଇ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଗୋଟାଏ କଥା କହିଲେ, ସଂସାର କେମିତି ବାପା ସତ୍ୟ କଥା ଲୁଚି ରହେ ନା?
କେମିତି?
କହିଲା, ଲୁଚାଇଲେ ବିତି ହତ୍ରକୁ ତୁଳା ଗୋତ୍ରେ ଲୁଚେ କି?
ହାୟରେ ତୁଳା ଗୋତେ ଲୁଚେ କି?
ବିଷମ ବିଷ ଲୁଚାଇଲେ ଲୁଚେ ଉଦର ସଖୀ।
ହାୟରେ ଲୁଚେ ଉଦର ସେ କି?
ବିଷମ ବିଷକୁ ଆପଣମାନେ ପାନ କରି ଗର୍ଭ ମଧ୍ୟରେ ଯଦି ଲୁଚେଇ ରଖିବା ପାଇଁ ମା ଚାହିଁବେ, ଲୁଚିବ? ଆପଣ ମାନଙ୍କର ବିତ୍ତୀୟତ୍ର କହିଲେ ଅଗ୍ନି, ତୁଳାବସ୍ଥା ମଧ୍ୟରେ ଯଦି ଅଗ୍ନିକୁ ଆପଣମାନେ ସଂଯୋଗ କରିବେ, ଏ ତୁଳାବସ୍ଥା ମଧ୍ୟରେ ଅଗ୍ନି କଣ କେବେ ଲୁଚି ରହିବ?
ନା ନା ନା।
ସେ ଧୂଆଁ ହେଇକା ବାହାରିବ ଉପରକୁ ଆଉ।
ତେଣୁ ବଡ ଭାଇ, ଆଜି ଭିକ୍ଷାବୃତ୍ତି କରୁଛନ୍ତି ରଘୁନାଥ।
ଆଜ୍ଞା।
ଇଏ କଥାଟା ବଙ୍ଗ ପ୍ରଦେଶରେ ପହଞ୍ଚିଗଲା। ମା, ସଂସାରରେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ସେମାନଙ୍କର ମାଲ ମାନ ସମ୍ମାନ ଆଦର ଯତ୍ନ ନଥାଏ। ଶ୍ୱଶୁର ଆଜି ବିଚାର କଲେ, ରଘୁନାଥ ଦାଣ୍ଡର ଭିକାରୀ ହେଇଗଲା, ମୋର ଏକମାତ୍ର ଝିଅ ଅନ୍ନପୂର୍ଣ୍ଣାକୁ ଆଉ ରଘୁନାଥ ପାଖରେ ରଖିବିନି, ମୁଁ ରଘୁନାଥ ନିକଟରୁ ମୋ ଝିଅକୁ ଫେରେଇ ଆଣିବି। ମାଲ ଏକଥା ବିଚାର କରି ଆଜି ଚାଲି ଯାଉଛନ୍ତି ଆପଣମାନଙ୍କର ଶ୍ୱଶୁର ଜମିଦାର ଗଙ୍ଗାଧର ମହାପାତ୍ର।
ପାତ୍ର।
ପହଞ୍ଚିଗଲେ କୋଉଠି ନା ବଙ୍ଗ ପ୍ରଦେଶରେ ରଘୁନାଥର ସେଇ ପ୍ରାସାଦ ମଧ୍ୟରେ।
ହଁ।
ରଘୁନାଥ ବସିଛନ୍ତି, ପ୍ରଭାତ ସମୟ।
ହଁ ହଁ।
ଶ୍ୱଶୁର ଗଙ୍ଗାଧର ମହାପାତ୍ର ପହଞ୍ଚିଗଲେ ଆଜି ମା।
ରଘୁଆ ରେ ରଘୁଆ, ଏ ରଘୁଆ, ଠେଙ୍ଗାଟା ଲାଗିଯାଉଛି ଜରି ଦିଆରେ। ରଘୁଆ ରେ ରଘୁଆ, ଏଇ ତ ରଘୁଆ। ଆରେ
ଆଚ୍ଛା, ଇଏ କଣ ଶ୍ୱଶୁର ଗଙ୍ଗାଧର ମହାପାତ୍ର?
ଆଉ ବୁଢା ଲୋକଙ୍କ କଥା କହିଲ ବା।
ଆଉ
ସବୁ ଶିଖିଛି, ଠେଙ୍ଗା ବି ଧରିଛି।
ହଁ।
ଏଇଟା ଠେଙ୍ଗା।
ଠେଙ୍ଗାଟା କମ ଟାଣୁଆ ହେଇଛି କି?
ସମାନ ନବ ନା ଆଉ।
ହଁ।
ରଘୁଆ, ରଘୁଆ କିରେ?
ଆପଣମାନେ ମା ବିଚାର କରନ୍ତୁ, ପହଞ୍ଚିଗଲେ ଆପଣମାନଙ୍କର ଶ୍ୱଶୁର ଗଙ୍ଗାଧର ମହାପାତ୍ର।
ହଁ।
ଡାକିଲେ, ରଘୁନାଥ।
ଆଜ୍ଞା ଆଜ୍ଞା।
ଅନେକ ଦିନ ପରେ ମୁଁ ଆସିଛି।
ହଁ।
କାହିଁକି ଜାଣିଛ?
ବାପା।
ହଉ ହଉ, ଯାହା ହଉ, ତମର କଲ୍ୟାଣ ହଉ, ସଦ୍ବୁଦ୍ଧି ଈଶ୍ୱର ଦିଅନ୍ତୁ।
ଶ୍ୱଶୁର ହେଇଥିଲେ ତମେ ମୁଣ୍ଡିଆ ମାରିଲ ନା ମୁଁ ମୁଣ୍ଡିଆ ମାରିଦେବି?
ହଉ ହଉ। ଆଚ୍ଛା ରଘୁନାଥ।
ଆଜ୍ଞା।
କଥା କଣ କି, ଅନେକ ଦିନ ପରେ ମୁଁ ଯେତେବେଳେ ତମ ନିକଟକୁ ଆସିଛି, ମୋର ଗୋଟେ ଆପତ୍ତି।
ଆଜ୍ଞା। କଣ ଆପତ୍ତି ଆଜ୍ଞା, କହୁନାହାନ୍ତି?
ଅନେକ ଦିନ ହେଲାଣି ମୋ ଝିଅ ମୋ ଘରକୁ ଯାଇନି।
ଭଲ କଥା।
ଆଜି ମୁଁ ଆସିଛି, ମୋ ଝିଅକୁ ଦିନ କେଇଟା ପାଇଁ ମୋ ସାଙ୍ଗରେ ଆମ ଘରକୁ ଟିକେ ନେଇଯିବି, ତମେ ଟିକେ ଅନୁମତି ଦିଅନ୍ତନି?
ହଁ। ମଲା, ତମ ଘରକୁ ନବ, ଅନୁମତି ମୁଁ କଣ ଦେବି? ତମ ଝିଅ ତମ ଘରକୁ ଯିବ।
ଆଚ୍ଛା।
ଚୈତି ପୁନେଇ ଗଲେ ଆସିବ ଆଉ କଣ?
ଆଚ୍ଛା।
ଆଉ ପରବ ଯାଉ।
ତାହେଲେ ଝିଅକୁ ଟିକେ ଡାକ, ତାକୁ ଟିକେ ଘରକୁ କିଛି ଦିନ ପାଇଁ ମୁଁ ନେବି।
ଡାକିବି?
ହଁ।
ଅନୁ, ଅନୁ।
ସ୍ୱାମୀ।
ଶୁଣୁ ଶୁଣୁ।
କାଇଁ ଡାକିଲ?
ଏ ଟିକେ ଆସୁନୁ। ହଁ।
ହେଇଟି କାଇଁ ଡାକିଲ?
ବାପା ଆଇଛନ୍ତି।
କାହିଁକି?
ବାପା।
ହେଇଲୋ, ମୋ ବାପା ଆସୁଛନ୍ତି।
ବାପାଙ୍କର ବାପା।
ହଉ ହଉ ହଉ, ଅନ୍ନପୂର୍ଣ୍ଣା, ହଉ, ଦି ଜଣଙ୍କର ମଙ୍ଗଳ ହଉ, ଭଲରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ଉଠୁ। ଆଚ୍ଛା ଅନ୍ନପୂର୍ଣ୍ଣା।
ହଁ।
ମୁଁ ଆସିଥିଲି କଣ ପାଇଁ ଜାଣିଛୁ?
କଣ ପାଇଁ?
ଘରକୁ କିଛି ଦିନ ପାଇଁ ତତେ ନବା ପାଇଁ ଚାହୁଁଛି।
ମୁଁ?
ହଁ।
ବାପା।
ଭାଉଜ ମାନେ ବଡ ଚିନ୍ତାରେ ପଡିଯାଇଛନ୍ତି।
କାହିଁକି?
ବର୍ତ୍ତମାନ ତ ରଘୁନାଥଙ୍କର ସମୟ ଭଲ ଚାଲିନି।
ନା।
ଭିକ୍ଷାବୃତ୍ତି କରୁଛନ୍ତି।
ହଁ ହଁ।
ଭିକ ମାଗିଲେ ସଂସାର ଚଳିବ, ତତେ ଟିକେ ମା ଏଠି ଚଳିବାକୁ କଷ୍ଟ ହଉଥିବ। ତେଣୁ ତୋ ଭାଉଜ ମାନଙ୍କର ପରାମର୍ଶରେ ମୁଁ ଆସିଛି ମୋ ସାଙ୍ଗରେ ତତେ ଘରକୁ ନେଇଯିବା ପାଇଁ।
ହଁ।
ଚାଲେ, କିଛି ଦିନ ଘରେ ରହି ଆସିବୁ।
ହେଲେ ବାପା, ମୁଁ ତମ ସାଙ୍ଗରେ ଯାଇପାରିବିନି।
ମୋ ସାଙ୍ଗରେ ଯାଇପାରିବୁ?
ଅଟୋ ଆଣିଛନ୍ତି, ଯିବୁନି କାହିଁକି? ମୋ ଚାଲିକି ଯାଉଛୁ? ବାପା ଅଟୋ ଆଣିଛନ୍ତି।
ସ୍ୱାମୀ।
ହଁ?
ତମକୁ ଛାଡିକି ମୁଁ ଜମା ଯିବିନି। ତମକୁ ଛାଡିକି ମୋର ଜମା ଇଚ୍ଛା ନାହିଁ ଯିବା ପାଇଁ। ତମେ କେମିତି ମତେ ତଡ଼ି ଦଉଛ?
ଦେଖନ୍ତୁ ମୋ ସିଚୁଏସନ କଣ, ମୁଁ କୋଉ ପ୍ରକାର ଅଛି ପରିସ୍ଥିତିରେ।
ହେଇଠି ମୁଁ ତମକୁ ଛାଡିକି ଜମା ଯିବିନି।
ଆଉ?
ବାପା।
ମା ମାନେ ଆଜି ହାତ ଯୋଡ଼ିଦେଲା ଅନ୍ନପୂର୍ଣ୍ଣା, ଡାକିଲା, ହେ ବାପା।
ହଁ ହଁ।
ମୋ ସ୍ୱାମୀଙ୍କର ଆଜି ବିପଦ ସମୟ, ମୋ ସ୍ୱାମୀଙ୍କର ଏ ଦୁର୍ଦିନ ଅବସ୍ଥାରେ ମୁଁ ଯଦି ମୋ ସ୍ୱାମୀଙ୍କର ହାତ ଛାଡ଼ିଯାଏ, ତାହେଲେ ମୋର ଧର୍ମପତ୍ନୀ ପଣିଆରେ, ସହଧର୍ମୀ ପଣିଆରେ କଳଙ୍କ ଲାଗିବ।
ହଁ।
ଅନ୍ନପୂର୍ଣ୍ଣା ଡାକିଲା, ବାବା, ଶୁଣନ୍ତୁ।
ହଁ। କହ ମା।
ଇଏ ଥରେ ଯା ପାଦରେ ପରାଣ ଦେଇଅଛି ସମର୍ପି, ଦେଇ ଇଏ ହୁଅ।
ଓ।
ଯାହାଙ୍କର ପାଦ ପଦ୍ମରେ ମନ ପ୍ରାଣ କାୟ ବାକ୍ୟ ସମର୍ପଣ କରିଛି, ସେ ପାପୀ ହୁଅନ୍ତୁ କି ପୁଣ୍ୟାତ୍ମା ହୁଅନ୍ତୁ, ସୁନ୍ଦର ହୁଅନ୍ତୁ କି ଅସୁନ୍ଦର ହୁଅନ୍ତୁ, ଧନୀ ହୁଅନ୍ତୁ କି ଦରିଦ୍ର ହୁଅନ୍ତୁ, ତାଙ୍କୁ ଛାଡ଼ିଦେଇ ଏ ଅସମୟରେ ଯିବାଟା କଣ ଠିକ?
ହଁ। ଅନୁ, ତୁ ବୁଝୁନୁ କାହିଁକି?
ବାପା,
ଜଇଙ୍କର ଅବସ୍ଥା କ'ଣ ଦେଖୁଛୁ? ଭିକ ମାଗୁଛନ୍ତି। ତୁ ଆମ ଘରେ ଗଲେ କ'ଣ ଖରାପ ହଉଛି କହିଲୁ?
ମା, ବାରମ୍ବାର ବାପା ଯେତେବେଳେ ବୁଝେଇଛନ୍ତି, ହେ ଅନ୍ନପୂର୍ଣ୍ଣା, ଜ୍ୱାଇଁଙ୍କର ପରିସ୍ଥିତି ଭଲ ନାହିଁ, ମୁଁ ତତେ ସାଙ୍ଗରେ ନେଇଯିବି।
ହଁ। ହଁ।
ଅନ୍ନପୂର୍ଣ୍ଣା ସେଇ ବାପାଙ୍କ ସହିତ ଗୋଟାଏ ଯୁକ୍ତି କରୁଛି, ଡାକୁଛି, ବାବା, ସ୍ୱାମୀ ହଉଛନ୍ତି ମୋର ଇହକାଳ ପରକାଳର ଦେବତା,
ଓ।
ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି।
ସ୍ୱାମୀ ହଉଛନ୍ତି ମୋ ହୃଦୟର ମନର ମନ୍ଦିରର ଦେବତା।
ତା।
କହିଲା, ପତି ବ୍ରହ୍ମା ପତି ବିଷ୍ଣୁ ପତି ଦେବ ମହେଶ୍ୱର ପତି ହି ତ୍ରିଗୁଣାଧାର ଏ ବ୍ରହ୍ମ ରୂପ ନମସ୍ତୁତେ। ମା, ସ୍ୱାମୀ ଆଜି ସ୍ତ୍ରୀ ପାଇଁ ଏକକାଳୀନ ଏକ ଧାରାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆ।
ଆପଣମାନେ ବ୍ରହ୍ମାଙ୍କର ପୂଜା କଲେ, ବିଷ୍ଣୁଙ୍କର ପୂଜା କଲେ, ମହାଦେବଙ୍କର ପୂଜା କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଏକା ବେଳକେ ଯଦି ସ୍ୱାମୀଙ୍କର ପଦ ବନ୍ଦନା କରନ୍ତି, ସ୍ୱାମୀଙ୍କର କଥାକୁ ମନ୍ତ୍ର ପରିପାଳନ କରନ୍ତି, ସ୍ୱାମୀଙ୍କର ପାଦ ସେବା ଅହନିଶି କରନ୍ତି, ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଗୋସାଇଙ୍କର ସେବା କଲେ ଯେତିକି ପୁଣ୍ୟ ଅର୍ଜନ କରିପାରିବେ, ସ୍ୱାମୀଙ୍କର ସେବା କଲେ ସେତିକି ପୁଣ୍ୟ ଅର୍ଜନ କରିପାରିବେ।
ବେଶ। ବେଶ।
ସ୍ୱାମୀ ହଉଛି ନାରୀର ବା ସ୍ତ୍ରୀର ଜୀବନ୍ତ ଠାକୁର, ଜୀବନ୍ତ ଈଶ୍ୱର।
ଅନୁ, ଅନୁ, ବୁଝୁନୁ କାହିଁକି?
ବାପା ବୁଝିପାରିଲେ ତ? ବାପା, ମୁଁ ତମ ହାତ ଯୋଡୁଛି, ଆପଣ ଫେରି ଯାଆନ୍ତୁ, ମୁଁ ତମ ସାଙ୍ଗରେ ଯିବିନି ବାପା।
ଭିକ ମାଗୁଛି, ତୁ ଯାଇଲୁ ଖାଇବାକୁ ଦିନେ ଦେଲେ ଦିନେ ଦଉନି।
ସିଏ ଭିକ ମାଗିଲେ ମୋ ପାଇଁ ବଡ ବାପା।
ତୁ ଆମ ଘରେ ତୋ ଭାଇ ଭାଉଜ ମାନେ ଯୋଉ ପ୍ରକାର ଆଇଟମ ସବୁ କରୁଛନ୍ତି, ସକାଳୁ ଫାଷ୍ଟ ଫୁଡ ଖାଇବୁ, ଖରାବେଳେ ଚିକେନ ଖାଇବୁ, ଯାଇଲୁ। ଏଠି ବୁଢା କ'ଣ ହଁ।
ନାଇଁ ବାପା, ମୁଁ ସେସବୁ ଖାଇବିନି।
ଆଉ
ନାଇଁ, ମୋ ଦେହରେ ଆଉ ଯାଉନି।
ତୁ ଏଠି ଭିକ ମାଗବାର ରହିକିନା ପେଟ ଶୁଖେଇ ସାରିବୁ।
ଅନ୍ନପୂର୍ଣ୍ଣା ଡାକିଲା, ବାବା, ଆପଣଙ୍କ ପାଖରେ ରହିଲେ ଭଲ ଖାଇବି, ଭଲ ପିନ୍ଧିବି, ଏଇଥିପାଇଁ ସିନା ଆପଣ ମତେ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି।
ହଁ। ହଁ।
କିନ୍ତୁ ମା, ଆପଣ ମାନଙ୍କର ମାଣବସା ଗୁରୁବାର ବହି ମତଗଜ ବଳରାମ ଦାସ ସୁନ୍ଦର ଭାବରେ ଗୋଟାଏ ପଦ ବର୍ଣ୍ଣନା କଲେ।
ହଁ।
ସ୍ୱାମୀର ଦେବତା କିଏ? ସ୍ତ୍ରୀର ଦେବତା କିଏ?
ସ୍ୱାମୀ।
ନା ସ୍ୱାମୀ।
ହଁ, ନହେଲେ
ନାରୀଙ୍କର ଲକ୍ଷ୍ମୀ ବ୍ରତ ସ୍ୱାମୀ ସେବା ବିନା,
ସ୍ୱାମୀ ସେବା ବିନା
ଅନ୍ୟ ତୀର୍ଥ ଯାତ୍ରା ବ୍ରତ। ବାବା, ମୋ ସ୍ୱାମୀ ହଉଛନ୍ତି ମୋର ଈଶ୍ୱର, ମୋର ଠାକୁର।
ଆଜ୍ଞା। ଅନୁ
ସେ ଭିକ ମାଗନ୍ତୁ, ସେ ଭିକ ମାଗିବାରେ ମଧ୍ୟ ମୁଁ ସନ୍ତୁଷ୍ଟ। ମୁଁ ତୁମ ସହିତ ମୋ ସ୍ୱାମୀକୁ ଛାଡ଼ି କଦାପି ଯିବିନି।
ବାବା,
ଆପଣ ଫେରି ଯାଆନ୍ତୁ।
କଦାପି ଯିବିନି।
ବାବା, ଟିକେ ବୁଝା ଝିଅକୁ ମୋର, ବୁଝା ଟିକେ।
ହଁ, ଆରେ କଣ କହୁଛି?
ଭିକ ମାଗୁଛ ତମେ ଯାଇଲ, ତମର କେତେ ପଇସା ରହିବ ଜାଣିଛ? ଝିଅ ଆମ ଘରେ ରହିଲେ ତମେ ଯୋଉ ଭିକ ମାଗୁଛ ତମର ବାଲାନ୍ସ ବଢିଯିବ ନା ଆଉ। ମୋ ଝୁଅ ଆଇଲେ।
ଆଚ୍ଛା ଅନୁ, ବାପାଙ୍କ କଥା ମାନିକି ଯା ଭାରି ବାପାଙ୍କ ସାଙ୍ଗେ।
କଣ ହେଲା? ସତରେ କଣ ବାପାଙ୍କ ସାଙ୍ଗରେ ଫେରିଯିବି?
ହଁ।
ନାଇଁ, ମୁଁ ଯିବିନି।
ହଁ, ମୁଁ I
ରଘୁନାଥ ଡାକିଲେ, ଅନ୍ନପୂର୍ଣ୍ଣା, ଭିକ ମାଗିଲେ ଆମ ସଂସାର ଚଳେ।
ସ୍ୱାମୀ। ହଁ ସ୍ୱାମୀ।
ଏଇ ଦିନ କେଇଟା ହବ ତମକୁ ନା ଭଲ ଗଣ୍ଡେ ଖାଇବାକୁ ଦେଇପାରୁଛି, ନା ଭଲ ଖଣ୍ଡେ ପିନ୍ଧିବାକୁ ଦେଇପାରୁଛି। ତେଣୁ ମୋ କଥା ମାନ, ତମ ବାପା ଯେତେବେଳେ ଆସିଛନ୍ତି, ତମ ବାପାଙ୍କ ସହିତ କିଛି ଦିନ ପାଇଁ ଯାଅ।
ସତରେ କଣ ତମଠୁ ମତେ ଦୂରେଇ ଦବ ସ୍ୱାମୀ?
ଆରେ, ମୋ ଠାରୁ କଣ ତୁମକୁ ମୁଁ ଦୂରେଇ ପାରିବି?
ତାହେଲେ ବାପାଙ୍କ ସାଙ୍ଗରେ ଯିବାକୁ କାହିଁ କହୁଛ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ଦିନେ ଦି ଦିନର ସମ୍ପର୍କ?
ତମେ ମତେ ସତରେ ପଠେଇ ଦେଇକି ଭୁଲିଯିବ କି ସ୍ୱାମୀ?
ଅନ୍ନପୂର୍ଣ୍ଣା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଚିରନ୍ତନ। ଆପଣ ମାନଙ୍କର ପଣ୍ଡିତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
କଣ କହିଲେ?
ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଆଜି ବୋଧ ଦଉଛି ସ୍ୱାମୀ ରଘୁନାଥ।
ହଁ।
ମା, ରଘୁନାଥ କଣ କହିଲେ?
ବାପା, ଟିକେ ଜଲ୍ଦି ବୁଝା, ଅଟୋ ବାଲା ଛାନିଆ ହେଲାଣି। ର ବାପା ର, ଘଣ୍ଟା
ଅନ୍ନପୂର୍ଣ୍ଣା,
ତୁ ବ୍ୟସ୍ତ ହଉଛୁ।
ସ୍ୱାମୀ,
ଶୁଣ, ତମେ କଣ ଭାବୁଛ ସବୁଦିନ ପାଇଁ ମୁଁ ତୁମକୁ ମୋ ନିକଟରୁ ଅନ୍ତର କରିଦଉଛି?
ତାହେଲେ
ନା। କହିଲା, ଦୂରେ ଥିଲେ ନିକଟରେ ଏ ହାଥିବ ଘେନି,
ଯେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ ପ୍ରୀତି ଅଭେଦ ତାଙ୍କର।
କେତେ ଦୂର।
ଯେତେ ଦୂରେ ଥିଲେ
ଦୂରରେ ସୂର୍ଯ୍ୟ, ଅନେକ ଦୂରରେ ପଦ୍ମ, ଅନେକ ଦୂରରେ ଚନ୍ଦ୍ର, ଅନେକ ଦୂରରେ କୁମୁଦୁନି, ଅନେକ ଦୂରରେ ମେଘ, ଅନେକ ଦୂରରେ ହେଉଛି ମୟୂର।
ଦିନି। ହଁ,
ସେମାନଙ୍କର ମଧ୍ୟରେ ଯେମିତି ପ୍ରେମର ପ୍ରୀତିର ଆଦାନ ପ୍ରଦାନ ଅଛି, କେହି କାହାକୁ ଭୁଲି ନାହାନ୍ତି।
ଅଛି।
ମୁଁ ମଧ୍ୟ ତମକୁ କଦାପି ଭୁଲିବିନି।
ତମେ ସତ କହୁଛ ସ୍ୱାମୀ?
ତୁମେ ଯାଅ ବାବାଙ୍କ ସହିତ,
ତୁମ ଡେରି କରନ।
କିଛି ଦିନ ପରେ ମୁଁ ତୁମକୁ ସାଙ୍ଗରେ ନେଇ ଆସିବି।
ଚାଲ।
ମା ଆଜି ସ୍ତ୍ରୀକୁ ବିଦାୟ ଦେଇଛନ୍ତି ଆପଣ ମାନଙ୍କର କିଏ ନା ରଘୁନାଥ।
ହଁ, ଆଉ ବାଟରେ ଚା ଖାଇବୁ, ଜଇଁ ଦେଖୁନୁ ଅବସ୍ଥା ଏଇଆ। ଆଉ ବାଟରେ ଚା ଦେବିଆ।
ବାବା, ମୁଁ ଚା ପିଇବିନି।
ଡ୍ରାଇଭର ପିଇବୁ ନା ତୁ ପିଇବୁ? ହଁ,
ଯା ବୋପା ଝିଅ ଏଇଆ କଥାବାର୍ତ୍ତା ହଉଥିଲେ ନା?
ବାପା, ବାପା, ଏ ବାପା, ଖାଇବି।
ଆଉ ତୁ ଆଉ କେବେ ଝାଡ଼ା ହଉଛି ତୋର, ଝାଡ଼ା ହଉଛି।
ବାପା।
ଅନ୍ନପୂର୍ଣ୍ଣା ଆଜି ବାପାଙ୍କ ସହିତ ଚାଲି ଯାଇଛନ୍ତି ଲୋ ମା। ଆଜି ବିଚାର କରୁଛି ରଘୁନାଥ, ବାପା ଗଲେ, ମା ଗଲେ, ପ୍ରଜା ମେଳି ମୋର ଭାଙ୍ଗିଗଲା, ଜମିଦାର ପଣିଆ ଚାଲିଗଲା। ସ୍ତ୍ରୀ ମୋ ପାଖରେ ଥିଲା ଯେ ସ୍ତ୍ରୀ ଆଜି ଦୈବ ଯୋଗରେ ସ୍ତ୍ରୀ ହରା ମଧ୍ୟ ମୁଁ ହୋଇଗଲି। କଣ ମୁଁ କରିବି, କୁଆଡ଼େ ଯିବି? ଧନରେ ମଣିଷ ଯେତେବେଳେ ସର୍ବହରା ହେଇଯାଏ, ସର୍ବଶାନ୍ତ ହେଇଯାଏ, ସେତେବେଳେ ଜଣକ କଥା ମନେ ପଡେ।
ହେଇଯାଏ।
କାହା କଥା ମା?
କାହା କଥା?
ଆପଣ ମାନଙ୍କର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
କଣ କହିଲେ?
କାହା କଥା ମନେ ପଡେ?
କାହା କଥା?
କହିଲା ଯେଉଁ କ୍ଷେତ୍ରେ ବର ବିରାଜ ମାନ ଗରୁଡ଼ ଧ୍ୱଜେ,
ବାବା ହଇରେ ମନ ଗରୁଡ଼ ଧ୍ୱଜେ,
ରେ ଶ୍ରବଣେ ଦୁରିତ ତୁରିତ ଜନମାନଙ୍କ ଗଞ୍ଜେ।
ହଇରେ ଜନ ମାନକ ଗଞ୍ଜେ।
କହିଲା ଯେଉଁ କ୍ଷେତ୍ରେ ବର ବିରାଜେ ମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଦୁରିତ ତୁରିତ ଜନମାନଙ୍କ ଗଞ୍ଜେ। ଯେଉଁ କ୍ଷେତ୍ରରେ ବା ନୀଳାଚଳ ଧାମରେ ହାତ ଯୋଡ଼ି ସର୍ବନିୟନ୍ତା ପୁରୁଷୋତ୍ତମ ଜଗନ୍ନାଥ ପାଖରେ ବିନତା ସୂତ୍ର ଗରୁଡ଼ ଅବସ୍ଥାନ କରିଛନ୍ତି, ସେଇ କ୍ଷେତ୍ର ଅର୍ଥାତ ନୀଳାଚଳ ଧାମକୁ ମୁଁ ଚାଲିଯିବି।
ବେଶ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।